ପରମେଶ୍ୱରଙ୍କର ବ୍ୟବସ୍ଥା, ଈଶ୍ୱରଙ୍କର ବାକ୍ୟ, ସଦାପ୍ରଭୁଙ୍କର ରବ ଆଉ ତାହାଙ୍କର ଆଜ୍ଞା ସମୂହ, ଏହି ସମସ୍ତ ବିଷୟକୁ ଆମେ ପରମେଶ୍ୱରଙ୍କର ବ୍ୟବସ୍ଥା ବୋଲି ବି ଆମେ କହିପାରିବା। ପ୍ରଭୁ ଆମମାନଙ୍କୁ ତାଙ୍କରି ସତ୍ୟତା ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଜ୍ଞାତ କରାଉଛନ୍ତି। ଆମେ ଯଦି ଗୀତ ସଂହିତା 119 ଯଦି ପାଠ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟର ସେଇ ମହତ୍ ବିଷୟ, ଯେଉଁ ସତ୍ୟତା ଆଉ ତାଙ୍କର ବାକ୍ୟକୁ ଯେ ଅନେକ ସମୟରେ ଆଉ ବିଧି ବୋଲିକି କୁହାଯାଇଛି, ତାଙ୍କର ବାକ୍ୟକୁ ବ୍ୟବସ୍ଥା ବୋଲି କୁହାଯାଇଛି, ଆଉ ତାଙ୍କର ବାକ୍ୟକୁ ନିୟମ ବୋଲି କୁହାଯାଇଛି, ଆଉ ତାଙ୍କର ବାକ୍ୟ ପ୍ରମାଣ ବାକ୍ୟ ବୋଲି କୁହାଯାଏ। ସେ ବାକ୍ୟର ମହତ୍ତ୍ୱ ବିଷୟ, ସେ ବାକ୍ୟର ଗୁରୁତ୍ୱ ବିଷୟ ଆମେ ସେତେବେଳେ ଜାଣିପାରିବା ଯେତେବେଳେ ଆମେ ସେ ବାକ୍ୟ ସମୂହ ଆମେ ପାଠ କରିବା। ଯଦି ଆମେ ଗୀତ ସଂହିତା 119 ତାର 9 ପଦରେ ଯଦି ଦେଖିବା, ସେଠାରେ ଲେଖାଯାଏ ଯେ ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ, ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ ବୋଲି ଲେଖା ହେଇଛି। ଆଉ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ ସେଇଠାରେ ହିଁ ଲେଖା ହେଇଛି ଯେ ଆମେ ପ୍ରଭୁଙ୍କର ବିରୁଦ୍ଧରେ ପାପ ନ କରିବା ପାଇଁ ହୃଦୟରେ ସେଇ ତାଙ୍କର ବାକ୍ୟକୁ ସଞ୍ଚୟ କରି ରଖିବାକୁ ପଡ଼ିବ ବୋଲିକି। 11 ପଦରେ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ। ଆଉ ପ୍ରଭୁଙ୍କର ବାକ୍ୟ ଏତେ ମହତ୍ ଆଉ ମୂଲ୍ୟବାନ ଯେ ଗୀତ ରଚକ କହନ୍ତି, ଯେପରି ସମୁଦାୟ ଧନରେ ସେପରି ମୁଁ ତୁମ ପ୍ରମାଣ ବାକ୍ୟ ରୂପ ପଥରେ ଆମୋଦ କରିଅଛି ବୋଲିକି। ଆଉ ପ୍ରଭୁଙ୍କର ବାକ୍ୟକୁ ବିଧାନ ସବୁ ବୋଲି କୁହାଯାଇଛି। ତେଣୁକରି ସେ କୁହନ୍ତି, ମୁଁ ତୁମର ବିଧାନ ସବୁ ଧ୍ୟାନ କରିବି ଆଉ ତୁମର ପଥ ପ୍ରତି ଦୃଷ୍ଟି ରଖିବି ବୋଲିକି। ଆଉ ଏଇ ଯେଉଁ ବିଧାନ ଆଉ ବିଧି ଈଶ୍ୱରଙ୍କର ବାକ୍ୟକୁ କୁହାଯାଏ। ଈଶ୍ୱରଙ୍କର ବାକ୍ୟ ଯାହାକି ଆନନ୍ଦଜନକ ଆଉ ମନ୍ତ୍ରଣାଦାୟକ ବୋଲି ମଧ୍ୟ ଆମେ ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖୁ ସେଇ ଗୀତ ସଂହିତା ସେଇ 19ରେ। ଆଉ ସେଇ ଗୀତ ସଂହିତାରେ ଆମେ ଦେଖୁ ଯେ ଆଉ ବାକ୍ୟ ଅନୁସାରେ ପ୍ରଭୁ ମୋତେ ସବଳ କର ବୋଲି ଗୀତ ରଚକ କହୁଅଛନ୍ତି। ଆଉ ତୁମର ଆଜ୍ଞା ପଥକୁ ମୋତେ ବୁଝାଇ ଦିଅ ବୋଲି କହୁଥିବା ବିଷୟ ଆମେ ଦେଖୁଅଛୁ। ଶୋକ ସକାଶୁ ମୋର ପ୍ରାଣ ତରଳି ଯାଏ, ତୁମ୍ଭେ ଆପଣା ବାକ୍ୟ ଅନୁସାରେ ମୋତେ ସବଳ କର ବୋଲି ପ୍ରଭୁଙ୍କର ସେଇ ଜୀବନ୍ତ ବାକ୍ୟ ଯାଏ ସେଇ ଗୀତ ସଂହିତା 119:28ରେ ଆମେ ଦେଖୁଅଛୁ। ତାପରେ ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ ଯେ 50 ପଦରେ ଦେଖୁ ଯେ ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, କାରଣ ତୁମର ବାକ୍ୟ ମୋତେ ସଚେତ କରିଅଛି। ଈଶ୍ୱରଙ୍କ ବାକ୍ୟ ଯେ ଆମମାନଙ୍କୁ ସଚେତ କରିଥାଏ। ଈଶ୍ୱରଙ୍କର ବାକ୍ୟର ସଚେତନ ଆମମାନେ ପ୍ରାପ୍ତ ହୋଇଥାଉ। ତେଣୁ ଆଉ ମୁଁ ତୁମ୍ଭ ବିଧାନରେ ଆକାଂକ୍ଷା କରିଅଛି, ତୁମ ଧର୍ମରେ ମୋତେ ସଚେତ କର ବୋଲି ମଧ୍ୟ ପୁନର୍ବାର ସେ ସଚେତ ବିଷୟରେ ଆଉ ଗୀତ ରଚକ କହୁଥିବା ବିଷୟ ଆମେ ଦେଖୁଅଛୁ। ତା ସହିତ ଆମେ ଦେଖୁ ଯେ ହଜାର ହଜାର ସୁନା ଓ ରୂପା ଅପେକ୍ଷା ତୁମ ମୁଖର ବ୍ୟବସ୍ଥା ମୋ ପ୍ରତି ଉତ୍ତମ ବୋଲି ଗୀତ ରଚକ କହୁଅଛନ୍ତି। ଆଉ ଯେଉଁମାନେ ତୁମକୁ ଭୟ କରନ୍ତି, ସେମାନେ ମୋତେ ଦେଖି ଆନନ୍ଦିତ ହେବେ, ଆଉ କାରଣ ମୁଁ ତୁମ ବାକ୍ୟରେ ଭରସା ରଖିଅଛି। ବାକ୍ୟରେ ଭରସା ରଖୁଥିବା ଲୋକମାନଙ୍କୁ ଆଉ ଯେଉଁମାନେ ଭୟ କରନ୍ତି ଆଉ ପ୍ରଭୁଙ୍କୁ, ସେମାନେ ଦେଖିକି ସେଇ ଲୋକମାନଙ୍କୁ ଆଉ ଆନନ୍ଦିତ ହେବେ ବୋଲି ଲେଖା ହେଇଛି। ଆଉ ପ୍ରଭୁଙ୍କର ବାକ୍ୟକୁ ଶାସନ ସକଳ ବୋଲି ବି କୁହାଯାଉଛି। ଆଉ ହେ ସଦାପ୍ରଭୁ, ମୁଁ ଜାଣେ ତୁମ ଶାସନ ସକଳ ଧର୍ମମୟ ବୋଲିକି ଲେଖାଯାଇଛି। ଆଉ ପ୍ରଭୁ ଏହି ପ୍ରକାର ତାଙ୍କର ବାକ୍ୟର ମହତ୍ ବିଷୟ ଗୁଡ଼ାକ, ତାହାଙ୍କର ବାକ୍ୟ ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ ଆମମାନଙ୍କ ଜୀବନ ପାଇଁ। ଆଉ ସେ ବାକ୍ୟ ଯେ ତାଙ୍କର ଆଜ୍ଞା ସଦୃଶ୍ୟ, ବାକ୍ୟକୁ ଆଜ୍ଞା ବୋଲି ବି କୁହାଯାଏ। ଯେମିତିକି ବ୍ୟବସ୍ଥା, ବିଧି ଆଉ ଯେପରି ଶାସନ ସକଳ ବୋଲି କୁହାଯାଇଛି, ସେ ପ୍ରକାର ଆଜ୍ଞା ସବୁ ମଧ୍ୟ ବୋଲି କୁହାଯାଇଛି। ତେଣୁ ଗୀତ ରଚକ କହନ୍ତି, ତୁମର ଆଜ୍ଞା ସବୁ ବିଶ୍ୱସନୀୟ ବୋଲିକି। ଆଉ ସେଇ ବିଶ୍ୱସ୍ତ ଆଜ୍ଞା ସମୂହ ବା ବାକ୍ୟ ଆମମାନଙ୍କୁ ଯେ ସଚେତନ କରିଥାଏ, ସାହାଯ୍ୟ କରିଥାଏ। ଆଉ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ପ୍ରଭୁଙ୍କର ବ୍ୟବସ୍ଥା ବା ବାକ୍ୟ ଯଦି ଆହ୍ଲାଦଜନକ ହୋଇନଥିଲେ ଦୁଃଖରେ ବିନଷ୍ଟ ହୋଇଯାଇଥାନ୍ତି ବୋଲି ଗୀତ ରଚକ କହୁଛନ୍ତି ସେଇ 92 ପଦରେ, ତୁମର ବ୍ୟବସ୍ଥା ମୋହର ଆହ୍ଲାଦଜନକ ହୋଇନଥିଲେ ମୁଁ ଆପଣା ଦୁଃଖରେ ବିନଷ୍ଟ ହୋଇଥାନ୍ତି ବୋଲି। ହଁ, ଆଜି ସେଇ ବ୍ୟବସ୍ଥା ବା ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଆନନ୍ଦର କାରଣ ହୋଇପାରିଛି। ଯେଉଁ ବିଶ୍ୱାସୀମାନେ ଦୁଃଖ ସମୟରେ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇନଥାନ୍ତି, ସେମାନେ ସେ ଦୁଃଖରେ ବିନଷ୍ଟ ହୋଇଯାଇଥାନ୍ତି। ଆତ୍ମିକ ଜୀବନରେ ସେମାନେ ଆଉ ବିନାଶ ହେଲା ସଦୃଶ ହୋଇଥାନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଯେଉଁମାନେ ଆନନ୍ଦ କରନ୍ତି, ଦୁଃଖ ସମୟରେ ଆଉ ସେମାନେ ବିନଷ୍ଟ ହୋଇନଥାନ୍ତି, କାରଣ ପ୍ରଭୁଙ୍କର ବାକ୍ୟ ସେମାନଙ୍କର ଆହ୍ଲାଦଜନକ ହୋଇଥାଏ ବୋଲି ଆମେ ଦେଖୁ। ଆଉ ସେଥିପାଇଁ ଏହେତୁ ମୁଁ ସୁବର୍ଣ୍ଣ ଓ ଶୁଦ୍ଧ ସୁବର୍ଣ୍ଣ ଅପେକ୍ଷା ତୁମ୍ଭ ଆଜ୍ଞା ସମୂହକୁ ସ୍ନେହ କରେ। ହଁ, ସୁନା ଆଉ ଶୁଦ୍ଧ ସୁବର୍ଣ୍ଣ ହେଲେ ବି ଆଉ ପ୍ରଭୁଙ୍କର ଆଜ୍ଞା ସମୂହ ବା ବାକ୍ୟକୁ ସେମାନେ ପ୍ରେମ କରନ୍ତି। ସେଇ ରୂପା, ଧନ, ସୁବର୍ଣ୍ଣ ଅପେକ୍ଷା ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ସେଇ ପ୍ରେମର ବିଷୟ ହୋଇଥାଏ। ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ପ୍ରଭୁଙ୍କୁ ଯେଉଁମାନେ ପ୍ରେମ କରନ୍ତି, ସେମାନେ ବାକ୍ୟ ଉପରେ ଭରସା ରଖନ୍ତି ଆଉ ସେମାନେ ପ୍ରାର୍ଥନା ବି କରନ୍ତି। ଯେମିତି ଗୀତ ରଚକ କହନ୍ତି, "ତୁମ୍ଭ ବାକ୍ୟ ଅନୁସାରେ ମୋ ପାଦଗତି ସଜାଡ଼, ମୋ ଉପରେ କୌଣସି ଅଧର୍ମକୁ ରାଜତ୍ୱ କରିବାକୁ ଦିଅ ନାହିଁ।" ବାକ୍ୟ ଅନୁସାରେ ପାଦଗତି ସଜାଡ଼ିବା ବିଷୟ ଏଠାରେ କୁହାଯାଇଛି। ତେଣୁ ବାକ୍ୟ ଅନୁସାରେ ଆମମାନଙ୍କର ଆତ୍ମିକ ଜୀବନର ଗତି ପ୍ରଭୁ ସଜାଡ଼ିଥାନ୍ତି। ଆମମାନଙ୍କର ପାଦକୁ ମଧ୍ୟ ସେ ସଜାଡ଼ିଥାନ୍ତି। ଆମମାନେ କେଉଁ କେଉଁ ସ୍ଥାନକୁ ଯିବୁ, କେଉଁ କେଉଁ ବିଷୟରେ ଆମେ ଆମର ପାଦ ଆଗକୁ ନେବୁ, ସେଥି ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଯେ ସଜା।